ପାଉଡର ଲଗେଇକି, ସିନ୍ଦୁର ଲଗେଇକି ଜଲ୍ଦି ରେଡି ହୁଅ।
ସଇଲାଣି ମୋର।
ତୁ ମାନେ ମୁଁ କିଛି ମାନେ କେମିତି ହାତ ଉଠୁଛି ଏମିତି? ଯା ଯା, ଛାଡ଼ି ଯା।
କଣ ଯା ଛାଡା ମାନେ?
ଇଏ ନା ଧରିକି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଧମାକାଦାର ପ୍ରାଙ୍କ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ। ଆଉ ମୁଁ ଆମ ଚ୍ୟାନେଲରେ ଗୋଟେ ମଦ ପ୍ରାଙ୍କ ଭିଡ଼ିଓ କରିଥିଲି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସାରା କମେଣ୍ଟ ବି ଆସିଥିଲା, ଭାଇ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ। ତ ଫାଇନାଲି ମୁଁ ଆଜି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ପ୍ରାଙ୍କଟା ହେଉଛି ଟିକିଙ୍କ ଉପରେ, ମାନେ ସବୁ କଥାରେ ହାତ ଉଠେଇବି, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି କ'ଣ ନାହିଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଭିଡ଼ିଓଟା ପୁରା ବୋବାଲିଆ ହେବ। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ମ୍ୟାଡ଼ାମ୍ ଏବେ। ମୁଁ ଏବେ ଛାତ ଉପରକୁ ଆସିଛି। ଦେଖନ୍ତୁ ଆପଣମାନେ କେତେ ଖରା ହେଉଛି, ସେ ଖରାରେ ଲୁଚିକି ଭିଡ଼ିଓ କରୁଛି। ତ ତାହେଲେ ଯିବା ତଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇ ଆରେ କ'ଣ, ମୁଁ ତମ କଥା କିଛି ବୁଝିପାରୁନି। ଶୋଇଛ କ'ଣ ସକାଳୁ ସକାଳୁ? କଣ ଶୋଇଛ? ଏବେ ଠାକୁର ପୂଜା କରୁଥିଲ କ'ଣ? ମୁଁ ବୁଝିପାରୁନି କ'ଣ ହେଇଛି କ'ଣ ତମର?
ମୁଣ୍ଡ ଜୋରେ ପେନ୍ ହଉଛି, ମୁଁ କିଛି ରାନ୍ଧି ପାରିବିନି।
ରାନ୍ଧି ପାରିବନି? ସେଇ କଥା କହିବା କଥା ନୁହଁ, ମୁଁ ବାହାରେ ନେଇ ଯାଇଥାନ୍ତି। ଆରେ କ'ଣ ଏତେ ସମୟ ହେଲାଣି ବଢା ବଢି ନାହିଁ? ତମକୁ ଖାଇବା ପାଇଁ କହିଲେ 2 ଘଣ୍ଟା ହେଲାଣି ଆଣିକି ଥୋଇଲାଣି, ଏତେ ସମୟ କ'ଣ କରୁଛ ତମେ?
ବାଢୁଛି, ତମେ ଏତେ ଏମିତି
କ'ଣ ବାଢୁଛ ମାନେ କିଛି ବୁଝିପାରୁନି। ଏତିକି ଜିନିଷ ବାଢିବାକୁ କେତେ ସମୟ ଲାଗୁଛି?
ଆରେ ମୁଁ ବାଢି ଦଉଛି, ଯିବ ତ କଣ?
ରେଡି?
ହଁ, ସଇଲାଣି ଖାଲି ସିନ୍ଦୁରଟା ଲଗାଉଛି।
ଆରେ ଭାଇ ରେ, କେତେ ଟାଇମ! ଏଇଠିକି ପରିବା ପାଇଁ ଯିବ, ତମକୁ ଏତେ 2 ଘଣ୍ଟା ହେଇଗଲାଣି ତମେ ସଜ।
2 ଘଣ୍ଟା ମୁଁ ସଜ ହଉଛି?
ଆଉ?
ଖାଲି ସିନ୍ଦୁରଟା ହିଁ ଲଗଉଛି ନା।
ମାନେ ମୁଁ ତମ କଥା କିଛି ବୁଝିପାରୁନି କଣ।
ଆରେ ସଇଲାଣି, ତମେ ଟିକେ
ଟାଇମ କେତେ ହେଲାଣି ଜାଣିପାରୁଛ ନା? ଆସିବ ପୁଣି ଖାଇବା ବନେଇବା କଣ।
ତମେ ଭଲରେ କଥା ହେଲେ ମୁଁ ଜଲ୍ଦି ଜଲ୍ଦି ରେଡି ହେଇଯିବି।
ମୁଁ ଭଲରେ କଥା ନୁହେଁ, ଖରାପରେ କଥା ହଉଛି।
ସକାଳଠୁ ମୁଁ ଦେଖୁଛି ଖାଲି ଚିଡ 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 ହଉଛ।
ଚିଡଚିଡି କଣ ପାଇଁ ମୁଁ ହେବି? ତମର ସବୁ କାମରେ ଲେଟ୍, କିଛି ଇଏ ନାହିଁ। ମୁଁ ଜଲ୍ଦି ରେଡି।
ଏମିତି ହେଲେ ମୋର ଯିବାର ଦରକାର ନାହିଁ ହେଲା, ତମେ ତମର ଯାଅ।
କୋଉଠି ତୁମେ କେତେ ସମୟ ହେଲାଣି କହିଲ? ପାଉଡର ଲଗେଇକି, ସିନ୍ଦୁର ଲଗେଇକି ଜଲ୍ଦି ରେଡି ହୁଅ।
ସଇଲାଣି ମୋର।
ତୁ
ମୋର ଟୋଟାଲ ଯିବା ଦରକାର ନାହିଁ ହେଲା, ତମେ ତମର ଏକା ଯାଅ।
ତ ଫ୍ରେଣ୍ଡସ୍, ଟିକି ପୁରା ରାଗି ଯାଇଛି। ଯାଇକି ପରିବା 200 250 ଟଙ୍କାର କିଣିକି ଆଣିଲୁ, ରୋଷେଇ କରିବାର ନାଁ ଗନ୍ଧ ନାହିଁ। ରାଗି ଯାଇଛି, ରାଗିକି ମନ ଦୁଃଖ କରିକି ଘରେ ବସିଛନ୍ତି। ଆଉ ଟାଇମ୍ ବି ଆସିକି 2ଟା ହେଇଗଲାଣି। ମୁଁ ଭାବିଲି ଯାଉଛି ହୋଟେଲରୁ ଟିକେ କିଣିକି ନେଇକି ପଳେଇ ଆସୁଛି, ଆଉ ଆହୁରି ବି ତାଙ୍କୁ ରଗେଇବି। କାଲି ଯୋଉ ପଇସା ଦେଇଥିଲି କୋଉଠି ଥୋଇଛ?
ଗଡରେଜରେ ଅଛି।
ଦେଇଦଉନ ମତେ, ଟିକେ କାମ ଅଛି, କାମ ଥୁଆ।
ଆରେ ମୁଁ ଡ୍ରେସଟା ଭାଙ୍ଗୁଛି, ଏବେ ଅସନା ହେଇଯିବନି ପୁଣି?
ଆଉ କୋଉଠି ଅଛି, କୋଉଠି ମତେ?
ସେଇଠି ଗଡରେଜ ଚାବି ଅଛି, ନେଇଯାଅ। ଚାବି ତ ହଁ, ଚାବି ତ ଅଛି, ନେଇଯିବ।
ଏଇଠି ତ।
ମତେ ପୁଣି ଗୋଟେ କାମ କରୁଛି, ମତେ ଡିଷ୍ଟର୍ବ କରୁଛ ଆସିକି।
ହଁ, ସାଇଡ ସାଇଡ।
ବୋଲୋ, ତମର ଆହୁରି କେତେ ସାଇଡ ଦରକାର ବା?
ହଁ।
ସାଇଡ ତମର କେତେ ଦରକାର? ମୁଁ ତ ସାଇଡ ହେଇକି ଡ୍ରେସ
ବାଟରେ ମୋର କାମଟା ଅଛି, ତୁ ବାଟରେ ଠିଆ ହେଇକି।
ସେଇଟା ତମେ ଭଲରେ ବି ତ କହିପାରିଥାନ୍ତ।
କାଇଁ, ମୁଁ ତ ତମକୁ କୋଉ ହିସାବରେ, ମୁଁ ତ ଭଲରେ କହିଲି ନା।
ଭଲରେ ଏମିତି ଧକ୍କା ମାରିକି?
ଦେ ନା ଧରିକି ଆଣ।
କଣ ଦେବି ଏଇନା? ମାନେ ସକାଳୁଠୁ ତମେ ହାତ ଉଠଉଛ କଣ ପାଇଁ?
କୋଉଠି ହାତ ଉଠେଇଲି? କେତେବେଳେ ହାତ ଉଠେଇଲି?
ଏଇନା ହାତ ଉଠେଇଲ। ଆରେ ତମର କଣ ହଉଛି କଣ?
ଦିଅ ମତେ, କାଢିକି ଦେ, ଜଲ୍ଦି କାଢିକି ଦେ। କଣ ଚାଲିଛି କଣ? ଭିଡ଼ିଓ ଏଡିଟିଂ କରୁଛ ନା? ଆରେ ଆରେ, ମୁଭି ଦେଖୁଛ? ଆଉ ତମେ କହୁଛ କଣ ଶୁଭୁନି ନା କଣ? ଦେବି, ଶୁଭୁନି ତମକୁ?
କଣ କହୁଛ କଣ?
କହୁଛି ଭିଡ଼ିଓ ଏଡିଟିଂ କରୁନି, ମାନେ ମୁଭି ଦେଖା ଚାଲିଛି ତମର 2 ଘଣ୍ଟା ହେଲାଣି।
ମୁଭି ଦେଖିବି ନା ଆଉ କଣ କରିବି? କଣ ଦିନ ସାରା ଏଇଠି କାମ କରୁଥିବି? ତମେ ଦୟା କରିକି ମୋ ପାଖରେ ବସନି ହେଲା।
କଣ ପାଇଁ ପାଖରେ ବସିବି?
ନା, ତମେ ସକାଳୁ ଯୋଉ ନାଟ ଚଲେଇଛ, ଖାଲି ହାତ ଉଠଉଛ, ଚିଡଚିଡ ହଉଛ, ମୋ ପାଖରେ ବସନି ଟୋଟାଲ।
ମାନେ ମୁଁ କିଛି ମାନେ କେମିତି ହାତ ଉଠୁଛି ଏମିତି?
ତମେ ଦୂରେଇକି ରହିଲ।
ଟିକି, ଏଠିକି।
ହଁ।
ପାଣି ଟିକେ ଆଣିବ।
ହଁ, ଯାଉଛି।
ଆଣିଲ? ଜଲ୍ଦି ନେଇକି ଆସ।
ନିଅ।
ଆରେ କଣ ଏତେ ଲେଟ୍ କଣ? ଗୋଟେ ପାଣିଟା ଆଣିବାକୁ ଏତେ ସମୟ?
ମାଗିଲ, ନେଇକି ଆଇଲି, ପୁଣି ଲେଟ୍ ହେଇଗଲା ତମର।
ମାନେ ପାଣିଟା ମାଗିବ ମାନେ ସାଥି ସାଥି ଦବ।
ମାନେ ମୋର ହାତ ସେଟା ପୁରା ମେସିନ୍।
ଧର। ଗ୍ଲାସ ଦେବି।
କାଇଁ ଏମିତି ହଉଛ କହିଲ?
ପାଣି ଫୋପାଡ଼ି।
ଟିକି, ଏ ଗାଡ଼ି ଚାବିଟା ଦେଲୁ, ଗାଡ଼ି ଚାବିଟା ପାଉନି, ମୁଁ କୋଉଠି ରଖିଥିଲି ଆସିକି।
କଣ କହୁଛ?
ଗାଡ଼ି ଚାବିଟା ଦିଅ।
ଗାଡ଼ି ଚାବି? ତମ ଗାଡ଼ି ଚାବି ତମେ ଚଲେଇବ, ମୁଁ କୋଉଠି କଣ କରିବି?
ଚାବିଟା ଦିଅ, ମୁଁ ପାଉନି। ଏଇଠି ରଖିଥିଲି ନା, ଏଇଠି ରଖିଥିଲି, ମୁଁ ପାଉନି। ସେପଟ ଘର ଅଛି, ଟିକେ ଦେଖିକି ଆଇଲ।
କୌଣସି ଜିନିଷ ତମର ଗୋଟେ ସାଇତିକି ରଖିବ।
ଜଲ୍ଦି ଆଇଲ। କଣ ଗୋଟେ ଚାବିଟା ଆଣିବାକୁ ଏତେ ସମୟ ଲାଗୁଛି ତମକୁ?
କାହିଁ ଚିଲଉଛ ଗଲା? ନିଜ ଚାବି ନିଜେ ଖୋଜି ପାରୁନ?
କିଏ ତମେ ଲୁଚେଇଥିଲ ନା? ଦେବି।
ମାନେ ମୁଁ ଲୁଚେଇବି?
ଚାବିଟା।
ଦିଅ, ତମ ଚାବି ନିଜେ ଖୋଜିକି ଆଣିବ। ଯୋଉଠି ଥିଲା ମୁଁ ସେଇଠି ଥୋଇ ଦେଇକି ଆସିଲି।
ଚାବିଟା ଦିଅ, ଭଲରେ କହୁଛି, ଚାବି ଦିଅ। ଦିଅନୁ।
ଏଠି ତମେ କାହିଁକି ଏମିତି ହଉଛ?
ଚାବି।
ଚିଲେଇଲ କଣ ପାଇଁ?
କୋଉଠି ମୁଁ ଚିଲଉଥିଲି? ଚାବିଟା ଲୁଚେଇ ଦେଇକି ଅଧିକ କଥାବାର୍ତ୍ତା କରୁଛି।
ମାନେ ମୁଁ ଚାବି ଲୁଚେଇବି? ମୁଁ କଣ ଗାଡ଼ି ଚଲାଉଛି ତମର? ତମ ଗାଡ଼ି ଚଲାଉଛି ମୁଁ?
ଯା। ଯା, ସିଆଡ଼େ ଯା।
କଣ ଯା ସିଆଡ଼େ ମାନେ? ଯେମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହୁଅନି ହେଲା। ସକାଳୁଠୁ ଗୋଟେ ଚଲେଇଛ ନାଟ, କିଛି କହୁନି ବୋଲି।
ତମକୁ ତ ଭଲରେ ଚାବିଟା ମାଗିଲି, ଭଲରେ ଦବ।
ଭଲରେ ଚାବି ମାନେ ଗାଡ଼ି ଚଲେଇବ ତମେ, ଚାବି ଖୋଜିକି ଦେବି ମୁଁ।
ଚାବି ଲୁଚେଇକି ରଖିଥିବୁ, କିଏ କେମିତି ଜାଣିଲା ଚାବିଟା ଲୁଚେଇକି ରଖିଥିବୁ?
ଚାବି ଲୁଚେଇକି ମାନେ କଣ ପାଇଁ ମୁଁ ଲୁଚେଇବି? ଗାଡ଼ି ଚଲାଉଛି ମୁଁ? ହାତକୁ ସାଇତିକି ରଖ ହେଲା। ଦାନ୍ତ କଣ ପାଇଁ ଦେଖଉଛ ତମେ?
ଆଉ କଣ ଆଣିବି ତୋ ପାଇଁ ଖାଇବା, କଣ ଆଣିବି?
ମୋର ଦରକାର ନାହିଁ। ଚୋରଣୀ ଫୋରଣୀ କହିବ ଲୁଚେଇଛି ମୁଁ, ଯେମିତି ଚୋରଣୀଟା ଲୁଚେଇବି ତମର ଗାଡ଼ି ଚାବି।
ଆରେ କଣ ଆଣିବି ଖାଇବାକୁ କହୁନୁ?
ମୋର ଇଚ୍ଛା ନାହିଁ କିଛି ଖାଇବାକୁ।
ହଁ?
ଇଚ୍ଛା ନାହିଁ।
ଖାଇବୁନି କିଛି?
ନା।
ଦେବି। ଖାଇବୁନି କଣ ପାଇଁ?
ହାତ ଆଜିକାଲି ତମର ବହୁତ ଉଠୁଛି ହେଲା।
ଖାଇବୁ କଣ କହ?
ମୋର କିଛି ଖାଇବା ଦରକାର ନାହିଁ। ଆରେ ଏମିତି କଣ ଖାଲି ଏମିତି ଏମିତି ହଉଛ, ହାତ ବାର ବାର ଉଠଉଛ?
ଖାଇବୁ କଣ କୁହ, ମୁଁ ନେଇକି ଆସିବି।
ମୁଁ କିଛି ଖାଇବିନି।
ଖାଇବୁନି?
ନା।
କଣ ପାଇଁ ଖାଇବୁନି?
ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ନା।
ଓହୋ, ଚାଲି ତାହେଲେ କିଛି ଖାଇବୁନି ତ?
ମୁଁ କିଛି ଖାଇବିନି, ମୋର କିଛି କହିଲି ନା ମୁଁ ଖାଇବିନି।
ଫାଇନାଲ କହୁଛି ତାପରେ। କାହିଁ ଖାଇବୁନି?
ମୋର କିଛି ଖାଇବିନି।
ଖାଇବୁନି? ହଁ।
ତ ସକାଳୁଠୁ ବା ଏମିତି ଖାଉଛି, ଦେବି ଏଇନା ଦେବି ଏଇନା, ପୁଣି କଣ ଖାଇବି?
ଯା, ତୁ ଯା, ମୋ ଘରୁ ଯା, ସେପଟକୁ ଯା।
ମାନେ?
ଯା, ମୁଁ ମୋର କାମ ଅଛି, ଯା।
ତମର ଏମିତି କି କାମ କି ମୁଁ ଯିବି ଏଠୁ?
ଚାଲ ଏଠୁ, ଦିମାଗ ଖରାପ କରନି, ଯା।
ଟୋଟାଲ କଥାବାର୍ତ୍ତା ହବ।
ତ ସାଙ୍ଗମାନେ, ଟିକି ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି ଆଉ ତାଙ୍କୁ ରଗେଇ ଦେଇଛି। ତାଙ୍କୁ କହିଲି ସେପଟ ରୁମ୍କୁ ଯା ମାନେ, ଆଉ ମୋ ଏପଟ ରୁମ୍କୁ ଆସୁନାହାନ୍ତି, ସେ ଠାକୁରଙ୍କ ରୁମ୍ରେ ଅଛନ୍ତି। ଆଉ ମୁଁ ଯାଇ ତାଙ୍କୁ ଟିକେ ମନେଇ ଦିଏ, ନହେଲେ ପୁରା ଗୋଳମାଲ ହେଇଯିବ। ଦିନେ ତ ଯାହା କିଣିକି ଖାଇଲୁ ଖାଇଲୁ, ମାନେ ହୋଟେଲ ଖାଇବା ପୁରା ବକବାସ। ରାତିରେ ଯେମିତି ହଉ ସେ ଖାଇବା ବନେଇବାକୁ ପଡ଼ିବ। ମୁଁ ଏଇନା ତାଙ୍କୁ ମନେଇ ଦେଲେ ଖାଇବା ବନେଇବେ, ନହେଲେ ନାହିଁ ସେମିତି ରହିଥିବେ ରହିଥିବେ। ଆଉ ସେ ବହୁତ ଜିଦିଆ, ମୁଁ ଯାଏ ତାଙ୍କୁ ଟିକେ ମନେଇ ଦିଏ। ହେଇ, ଟିକେ ହାଇ କହିଦେ।
କଣ ହାଇ କହିଦେ? ତମେ କଣ ପାଇଁ ଆସିଛ ଏଠିକି?
କଣ ଆସିଛ ମୁଁ କହିଦେଲି।
ମତେ କହିଲ ବା ପଳା ମୋ ରୁମରୁ।
ସେମିତିରେ ଆଗେଇ ଟିକେ କହିଦେଲି ଆଉ।
କଣ ପାଇଁ ଆସିଲ କଣ ପାଇଁ? ତମେ ରେକର୍ଡିଂ କଣ କରୁଛ?
ରେକର୍ଡିଂ ଅନ୍ କରିଛ, ଭିଡ଼ିଓ ବନାଉଛୁ, ବ୍ଲଗ।
କଣ ଦିନ ସାରା ତମକୁ ମିଳିଲାନି, ଏଇନା ଭିଡ଼ିଓ ବନଉଛ?
ହଁ।
ଗୋଟେ
ହଁ, ଚାଲ, ଆମେ ଚାଲ ଯିବା, ଖାଇଦେଇକି ଆସିବା।
ମୁଁ ଯିବିନି କୁଆଡ଼େ ଖାଇବାକୁ।
ଆସ, ଅଧଘଣ୍ଟା।
ନା ନା, ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଯିବିନି।
ଆରେ।
ନା, ମୁଁ ନା, ମଜା ତମେ ଏତେ ଆଉ ଇଏ କରନି।
ମୁଁ ମଜା କରିଥିଲି ସେମିତି।
ମୁଁ ଜାଣିଛି ବା।
ସେମିତି ମଜା କରିଥିଲି।
ନୂଆ ନୂଆ ସବୁ ସମସ୍ତଙ୍କର ଭଲ ପାଇବା, ତାପରେ ସବୁ ଭଲ ପାଇବା ଆଉ କମିଯିବ।
ଏ ମଜା କରିଥିଲା।
ମୁଁ ଜାଣିପାରିଲି ତମର।
ଆ ଇଏ ମୋମୋ ଖାଇବାକୁ ଦେବି, ଆ, ଯିବା ବାହାରକୁ ଯିବା।
ମୋର ଦରକାର ନାହିଁ।
ସବୁଠାରୁ ଭଲ ଶୁଣେ, ମୁଁ ପ୍ରାଙ୍କ ଭିଡ଼ିଓ ବନଉଥିଲି ଆଉ ତମକୁ ଆଜି ଫୋନ୍ ଦଉନଥିଲି କ'ଣ ପାଇଁ? ସେଥିପାଇଁ ମୁଁ କହିଲି ମୋର କାମ ଅଛି, ମିଟିଂ ଅଛି। ହଁ, ଆଚ୍ଛା ଆଚ୍ଛା, ଇଆଡ଼େ ଆସୁନ, ଇଆଡ଼େ ଆସ, ସେପଟ ଘରକୁ ଆସ। ତ ସାଙ୍ଗମାନେ, ଟିକିକି ବନେଇବା ପାଇଁ ବହୁତ ଟାଇମ୍ ଲାଗିଲା। ଆକ୍ଚୁଆଲି ସେ ମାନେ ଆଜି ଦିନ ଯାକ ତାଙ୍କୁ ଫୋନ୍ ଦେଇନଥିଲି ମୁଁ। ଆଉ ତାଙ୍କର ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ଚାଲିଛି, ସେଇଟା ଆପଣମାନେ ନିହାତି ଜାଣିବେ। ମାନେ ବହୁତ ବଢ଼ିଆ କାମଟା ଚାଲିଛି, ସକ୍ସେସ୍ ହେଇଗଲେ ଆପଣମାନଙ୍କୁ ନିହାତି କୁହାହେବ। ଆଉ ସେ ବି ବହୁତ ବ୍ୟସ୍ତ ଥିଲେ, ବ୍ୟସ୍ତ ଭିତରେ ତାଙ୍କୁ ବି ମୁଁ ଟେନସନ୍ ଦେଇଥିଲି। ଆଉ ଏବେ କ'ଣ ତାଙ୍କୁ ମୋମୋ ଖାଇବ ନା?
ମୁଁ ମୋମୋ ଖାଇବିନି, ମୁଁ ଗୁପଚୁପ ଖାଇବି।
ଦେବି ଏଇନା ଧରିକି।
ନା, ପୁଣି ଏମିତି ଆକ୍ଟିଂ ଆରମ୍ଭ କଲ।
ନାଇଁ। ନାଇଁ ନାଇଁ,
ପ୍ରାଙ୍କ ନା ଏଟା ସତ ବା?
ନାଇଁ, ସତରେ। ଏ ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ। ହଉ, ମତେ ହସ ଲାଗେ ମାନେ।
ମାନେ ସାରା ଦିନ ମୁଁ ଯେହେତୁ ମୋ କାମରେ ଗୋଟେ ବିଜି ରହୁଛି, ମୁଁ ତ ସାରା ଦିନ ମୋ ଫୋନ୍ ମୁଁ ଧରିନି। ସେ ତାଙ୍କ ରଖିଛନ୍ତି, ସେ ତାଙ୍କ ପାଖରେ, ମୁଁ ତାଙ୍କ ଫୋନ୍ ହିଁ ଚଲାଉଥିଲି। ତ କେତେବେଳେ ସେ ପ୍ଲାନିଂ କରିକି ଭିଡ଼ିଓ ସବୁ ବନେଇ ପକେଇଛନ୍ତି, ତ ମୁଁ ଦେଖିନି ଏଯାଏଁ। ମୁଁ ଦେଖିଲି ପୁଣି ମୁଁ ଏଡ଼ିଟିଂ ଫେଡ଼ିଟିଂ ସବୁ କରିବି ଆଉ ଭଲ ଆଉ।
ମୁଁ କରିପାରିବିନି ଏଡିଟିଂ, ତମେ କରିବ, କାହିଁକିନା ମୋତେ ହସ ଲାଗିବ। ଆଉ ଯଦି ବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହୁଛ?
ଆଉ ଦେବି ଏଇନା ଯେ ନିଜେ କହୁନ।
ଶିଖିଗଲ ନା?
ତମ ଡାଇଲଗ ତମକୁ।
ହଁ, ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମାନେ
ଆଉ ଗୋଟେ ନୂଆ ପ୍ରାଙ୍କରେ।
ନୂଆ ପ୍ରାଙ୍କ।
ନେକ୍ସଟ ପ୍ରାଙ୍କଟା ଯିବ ମୋ ତରଫରୁ।
ହଁ, ତମେ ପ୍ରାଙ୍କ କରିବ ମୋ ଘରେ?
Revenge prank.
କିଛି କାଟୁ କରିବନି, ମୁଁ ଜାଣିଯିବି ଆଗତୁରା।
ଦେଖିବ।
ତ ରହିଲୁ ଆଜି ପାଇଁ, ଟାଟା।
ଟାଟା।